ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ପର୍ବ ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନବବର୍ଷ ବୋଲି କହିଥାଉ। ଓଡ଼ିଆ ନବବର୍ଷ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ନ୍ୟୁଜ୍ ଓଡ଼ିଆ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ଏକ ଐତିହାସିକ ଦିନ, ଯେଉଁଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ। ଆଜିଠାରୁ ଆମର ଓଡ଼ିଆ ହିସାବରେ ନବବର୍ଷ ଆରମ୍ଭ, ମହାବୀର ଜୟନ୍ତୀ ଏବଂ ଘରେ ଘରେ ପଣାର ଆସର। ତତ୍ସହିତ ଆମର ଏଠି ଗୋଟେ ବଡ଼ ପର୍ବ ହେଉଛି, ଯେଉଁଟାକୁ ପାଟୁଆ ଯାତ୍ରା କୁହାଯାଏ। 7 ଦିନ ବ୍ୟାପୀ ହୋଇଥାଏ। 7 ଦିନରେ ମହାପ୍ରଭୁ ହରିଶଙ୍କରେ ମା କାଳିକା ଉଭା ହୁଅନ୍ତି। 7 ଦିନ ଯାକ ଜନସାଧାରଣ ଯେଉଁମାନେ ଚାଚଙ୍ଗା ଥାଏ ପାଟୁଆକୁ ଆସନ୍ତି, ବିନା ପାଣି ବିନା ଇଏରେ ଦିନକା ଖରାରେ ଗାଁ ଗାଁ ବୁଲିକିରି ଯାତ୍ରା କରନ୍ତି ଏବଂ ସନ୍ଧ୍ୟା ସମୟରେ ଆସିକି ସେ ଗାଧେଇ ଦାନ୍ତ ଘଷିକିରି ଚାଉଳ ଏବଂ ମୁଗ ଖାଇଥାନ୍ତି। ଏବଂ ମେରୁ ଉପାସ ବୋଲି ଯେଉଁ ଯାତ୍ରା ଅଛି, ସେଥିରେ ଯେଉଁ ମହିଳାମାନଙ୍କର ସନ୍ତାନ ସନ୍ତତି ନ ହୁଅନ୍ତି, ସେମାନେ କେଉଁ ରୋଗ ବୈରାଗ୍ୟ ହୋଇଥାଏ, ତାକୁ ମୁକ୍ତ ପାଇବା ପାଇଁ ପ୍ରଭୁ ହରିଶଙ୍କର ମା କାଳୁଆଙ୍କ ପାଖରେ ଅଭିଷେକ କରିଥାନ୍ତି ବା ନିଜକୁ ସମର୍ପିତ କରିଥାନ୍ତି। ରାତି 12ଟା ପରେ ଠାକୁରଙ୍କର ଆଜ୍ଞା ହୁଏ ଓ ପାଦୁକ ଦିଆଯାଏ, ତାକୁ ଗ୍ରହଣ କରନ୍ତି। ସେଥିପାଇଁ ବହୁତ ବଡ଼ ପ୍ରୋଗ୍ରାମ ଏଠି କରାଯାଏ, ଯେଉଁଟାକି କୁହାଯାଏ ମେରୁ ଉପାସ। ଆଜି ପଣା ସଂକ୍ରାନ୍ତିରେ ରାଇଚକ୍ରଧରପୁରରେ ସମସ୍ତ ପାଟୁଆମାନେ ଆସିବେ ଏବଂ ଯାତ୍ରା ହେବ।
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଆଜି ହେଉଛି ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ମେଷ ରାଶିରେ, ସୂର୍ଯ୍ୟ ପ୍ରତ୍ୟେକ ରାଶିକୁ ଗମନ କରି ସଂକ୍ରାନ୍ତି କରନ୍ତି। ଆଜି ସୂର୍ଯ୍ୟ ମେଷ ରାଶିକୁ ଗମନ କରୁଥିବାରୁ ଆଜି ହେଉଛି ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି ୟାକୁ ଗଣନା କରାଯାଏ। ଏହି ଦିନଠାରୁ ଆମ ଶକାବ୍ଦର ଆରମ୍ଭ ହୋଇଥାଏ। ଶକାବ୍ଦ ଗଣନା ଆମର ଏଇ ଦିନଠାରୁ ଆରମ୍ଭ ହୋଇଥାଏ। ଏଇ ପଣା ସଂକ୍ରାନ୍ତି ଯୁକ୍ତିଯୁକ୍ତ ଏବଂ ମଧ୍ୟ ବିଜ୍ଞାନ ସମ୍ମତ।
ଏହା ଥିଲା ଓଡ଼ିଆ ନବବର୍ଷ ଉପଲକ୍ଷେ ରାଇଚକ୍ରଧରପୁର ବାସୀଙ୍କର ବାର୍ତ୍ତା। ପୁରୀରୁ ଏଲିନା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।